ଚିତ୍ରୂପୀ ପରଦେବତା ଭଗବତୀ ଶ୍ରୀ ରାଜରାଜେଶ୍ୱରୀ ଶ୍ରୀମାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଆଜି ଗୋଟେ ଶୁଭ ଦିନ। ପ୍ରଥମେ ଯୋଉ ନବବର୍ଷ ଅତିକ୍ରମ ହେଇଗଲାଣି, ଏଇ ଅଞ୍ଚଳରେ କିଛି ଗୋଟେ ଶିଶୁ ମନ୍ଦିର ଥିଲା, ଯୋଉଟାକି ଆମମାନଙ୍କୁ ସୁହାଇଲା ଭଳିଆ ହଉନଥିଲା। ତାପରେ ପରେ ଆମେ ଚିନ୍ତା କଲୁ, ଏ ଅଞ୍ଚଳରେ କିପରି ଗୋଟେ ଶିଶୁ ମନ୍ଦିର ବି ହବ, ଛୋଟ ଛୋଟ ପିଲାମାନଙ୍କର ଉନ୍ନତି ହେବ। ସେ କଥା ଆଜି ମୁଁ ମନେ ପଡୁଛି। ବିଦେଶୀ ଭାଇ ଆସିଲେ, ସେତେବେଳେ ସେ ଭାଇ କରିଥିଲେ, ଏବେ ତ ଅନ୍ୟ ସମ୍ପର୍କ ହେଇଯାଇଛି। ରଶ୍ମି ଆସିଲେ, କହିଲେ କଣ କରିବା ଭାଇନା କୁହ। ନା, ଗୋଟେ ଅଲଗା ଗୋଟେ ଶିଶୁ ମନ୍ଦିର କରିବା। ତାପରେ ଆମେ ଆରମ୍ଭ କଲୁ, କହିଲୁ କୋଉ ପ୍ରକାର କରିବା। ତାପରେ ସେ ମାଙ୍କର ମାର୍ଗ ଦେଖେଇଦେଲେ, ଆମକୁ ରାସ୍ତା କଢ଼େଇ କଢ଼େଇ ନେଲେ, କୋଉ ପ୍ରକାର କଲେ ଆମେ ଉନ୍ନତି ହେବା, ପିଲାମାନଙ୍କର ବିକାଶ ଘଟିବ, ଉନ୍ନତି ହେବ। ଏଇ ପ୍ରକାର ଆମେ ଚାଲିଲୁ। ଦେଖୁ ଦେଖୁ 9 ବର୍ଷ ହେଇଗଲା। ମଝିରେ କରୋନା 2 ବର୍ଷ ଆମର କାର୍ଯ୍ୟକ୍ରମ ବନ୍ଦ ରହିଲା। ମୋର ବଡ଼ ଝିଅ ଏଇ ପ୍ରଥମରେ ଏଇଠି ପାଠ ପଢିଲା, ଏବେ ବି ସେ 2 ଥର ଭିଡ଼ିଓ କ୍ୟାମେରା କରିଦେଲାଣି। ବାପା, ତମେ ଆଜି ଅନୁଷ୍ଠାନ ଗଢ଼ିଥିଲ, ସେ ଅନୁଷ୍ଠାନରେ ତମେ ଅଛ, ମତେ ଆଜି ବହୁତ ଆନନ୍ଦ ଲାଗୁଛି। ସେ ଜ୍ଞାନ ବିକାଶ ବ୍ରହ୍ମପୁରରେ ପଢୁଛି। ଏଇ ଆନନ୍ଦ ମୁଁ କେତେବେଳେ ବି ଚାହେଁନି ଗୋଟେ ପିଲା 100% ମାର୍କ, ଆମ ବାପା କହିଥିଲେ 100% ମାର୍କ ରଖୁ, ଆଉ ସେ ସବୁ ନିଟ୍ ପାଇଯାଉ, OS IAS ପାଇଯାଉ, କିନ୍ତୁ ଯଦି ଆଧ୍ୟାତ୍ମିକ ଶକ୍ତି ଚେତନା ନାହିଁ, ସେ OSର କିଛି ଲକ୍ଷଣ ନାହିଁ କି ସେ 100% ମାର୍କ ବି ଅଛି ନାହିଁ। ଯଦି 100% ମାର୍କ ଥିଲା, ତାର ଅଭିଭାବକ ଆନନ୍ଦିତ ହେଇଥିବେ, ମୋ ପିଲା ଆଜି 99, 98% ମାର୍କ ରଖିଛି, ଆଜି ଆମ ଗାଁରେ କେହି ପିଲା ରଖିନାହାନ୍ତି। କିନ୍ତୁ ଯେତେବେଳେ ସିଏ ଡାକ୍ତର ହେଇଯାଉଛି, ସେତେବେଳେ ତା ବାପାର ଯେତେବେଳେ ଦେହ ଖରାପ ହଉଛି, ତା ବାପା ଫୋନ କରୁଛି ଯେ ମୋ ଦେହ ଖରାପ ଅଛି ବାପା, ମୁଁ କଣ କରିବି? ନା, ତମେ ସେ ପୁଅ କହୁଛି ଯାଉନ, ପାଖରେ ଗୋଟେ ଅଟୋ ଭଡ଼ା କରିକି ଯାଅ, ମେଡିକାଲ ସେ ଦେଖେଇଦବ। ଏ ଶିକ୍ଷା ପ୍ରକୃତ ଶିକ୍ଷା ନୁହେଁ। ଯୋଉ ଶିକ୍ଷାଟି ଆଦର୍ଶ ଶିକ୍ଷା ଆଉ ଆଧ୍ୟାତ୍ମିକ ଶିକ୍ଷା, ସେୟା ହିଁ ଦରକାର ଥିଲା। ଆମର ଅପା ବି କହିଥିଲେ, ଇଞ୍ଜିନିୟର ହେଇଥିବ, 5 ବର୍ଷରେ ସେ ବିଲ୍ଡିଂ କାମ ସରିଗଲା, ବ୍ରିଜ ସରିଗଲା, ତାପରେ ଭୁଷୁଡ଼ି ଯାଉଛି, ଆତ୍ମସାତ ହେଇଯାଉଛି। ଏଇପରି ଶିକ୍ଷା ନୁହଁ। ଆମର କୃତିବାସ ଭାଇ ବି ସେୟା କହିଥିଲେ, ତାଙ୍କ ତୁଳନାରେ ମୁଁ ତ କିଛି ନୁହଁ, କିନ୍ତୁ ଚାରୋଟି ଜିନିଷ ମୁଁ କହିଦଉଛି ଆପଣଙ୍କୁ, ଅଭିଭାବକଙ୍କୁ କହିଦଉଛି ଚାରିଟି ଜିନିଷ କଣ? जल से पतला कौन है, कौन पृथ्वी से भारी, कौन अगन से तेज है, कौन काजल से काली। ଆପଣ ଜାଣିଛନ୍ତି ଜଳଠୁ ପତଳା କିଏ ଅଛି? କିଏ କହିପାରିବେ? जल से पतला कौन है, कौन पृथ्वी से भारी, ପୃଥିବୀଠୁ ଭାରୀ କିଏ ଅଛି? कौन अगन से तेज है, ଆକାଶରୁ ଅଧିକ ଉଚ୍ଚ କୋଉଟା ଅଛି? कौन काजल से काली, କଳାଠୁ ଅଧିକ କଳା କୋଉଟା ଅଛି? ମୁଁ ଚାରି ଜିନିଷ କହି ମୋ ବକ୍ତବ୍ୟ ଶେଷ କରିବି। जल से पतला ज्ञान है, पाप भूमि से भारी, क्रोध अगन से तेज है, कलंक काजल से काली। ଯଦି ଜଣଙ୍କର ଜ୍ଞାନ ଅଛି, ସେ ଜଳଠୁ ଅଧିକ ପତଳା। ଜଣେ ପାପ କରୁଛି, ପଇସାରେ ମାଡ଼ଲେ ତୁ ପାପ, ତୁ ଦୁଷ୍ଟ ହେଇଗଲୁ, ପୃଥିବୀଠୁ ଅଧିକ ଭାରି ହେଇଗଲୁ। ଜଣେ ପାପ କରୁଛି, ସେ ପୃଥିବୀଠୁ ଅଧିକ ଭାରି। जल से पतला ज्ञान है, पाप भूमि से भारी, कलंक काजल, କଳଙ୍କ ଲାଗିଗଲା, ଗା ଦେହରେ କଳଙ୍କ ଲାଗିଗଲା, ସେ କେତେବେଳେ ହେଲେ କଳାଠୁ ଅଧିକ କଳା। क्रोध अगन से तेज है, ଜଣେ ରାଗିଗଲା ବୋଲେ ଆକାଶଠୁ ଅଧିକ ଅବଶ୍ୟ। କ୍ରୋଧଟା ହଉଛି ମହା ବିପତ୍ତି, ନିଜର ଶତ୍ରୁ ହଉଛି କ୍ରୋଧ। ଆମେ କହିବା ପଇସା ମୋ ଶତ୍ରୁ ହଉଛି, ନାଇଁ ନାଇଁ, ତମର କ୍ରୋଧଟା ହେଲା ତମର ଶତ୍ରୁ। ସେଥି ଯୋଗୁଁ ଆମେ ପିଲାମାନଙ୍କୁ କଣ ଶିଖେଇବା? ସରଳ ଭାଷା, ସୁନ୍ଦର ଭାଷା। ସୁନ୍ଦର ଭାଷା ଯଦି ଆମେ ପ୍ରୟୋଗ କରିବା, ପିଲା ଆଜି ଦାଣ୍ଡରେ ଖେଳୁଛି, 4 ଘଣ୍ଟା ଖେଳିଦେଲା, ଏଟା ଆସିବ ତ ଆଜି ବାଡ଼େଇବି, ସେ ଡରି ଯାଉଛି। ଆଜି ପ୍ରଭାତ ବିଶ୍ୱାଳ କହିଥିଲା, ଡରି ଯାଉଛି। ଝିଅ କି ପୁଅ, ତୁ ଆଜି ଏତିକି ଖେଳିଲୁ, ଏ ଅଳ୍ପ ସମୟ ଖେଳିବୁ, କାଲି ଆଉ ବେଶୀ ସମୟ ଖେଳିବୁ, ତାପରେ ଆସିକିରି ତୁ ଭଜନ କରିବୁ, କୀର୍ତ୍ତନ କରିବୁ, ନହେଲେ କଣ ଘର କାମ କରିବୁ କଣ। ଏ ଯଦି ମାଧ୍ୟମଟା ଦବା ଆମେ, ଏକ ସୁନ୍ଦର ଭାବରେ ସେ ପିଲା ଗ୍ରହଣ କରିବ ଆଉ ବି ସେ ଉନ୍ନତି ହେବ। ସେଥି ଯୋଗୁଁ ଆମେ କହୁଛୁ ବଚନ ଦରିଦ୍ରତା। ଯଦି ବଚନ ଦରିଦ୍ର ହେଲା, ସବୁ ଦରିଦ୍ର ହେଇଯିବ। ଆଉ କୋଉଟା ଭଲ ହବ? ସବୁ ଦରିଦ୍ର।
ବଚନ ଧରି ଯଦି ପିଲାକୁ ଆମେ ସୁନ୍ଦର କଥା କହିବା, ସେ ସୁନ୍ଦର ହେଇ ଚାଲିବ। ଏଇ ଯୋଗୁଁ ଆମ ଅଭିଭାବକ କହୁଛି, ଏ ଯୋଉ 9 ବର୍ଷ ତଳେ ଯେଉଁ ଥିଲା, ଆଜି ତ ଆମେ 9 ବର୍ଷ ପ୍ରଥମ ଏତେ ଲୋକ ନଥିଲେ। ଆମେ ଡାକି ଡାକିକିରି ସବୁ ଆପଣ ସାଙ୍ଗେ ସାଙ୍ଗେ ଆସୁନ, ବସିବ, ଶୁଣିବ, ଆସୁନ, ଏଇ ପ୍ରକାର କରୁଥିଲୁ। ପ୍ରଥମ ଅଧିବେଶନରେ ଡାକୁଥିଲୁ ଆମେ, ଏଇଠି ବସ। କିନ୍ତୁ ଆଜି ସମସ୍ତଙ୍କର ଆଜି ଅଧ୍ୟାପକ ଆଉ ମା ମାନେ ଯୋଉ ଅଛନ୍ତି, ଏଇଟା ବହୁତ ଆନନ୍ଦରେ। ମତେ ତାଙ୍କେ ସବୁ ଜିନିଷ କରିବି, ଭାଇନା ତମେ ଆସୁନ। ମୁଁ କୌଣସି କାର୍ଯ୍ୟରେ ରହିବି, ସବୁ ସହଯୋଗ କରିବି। ମତେ କୌଣସି କାମରେ ଆଜି ଦବ, ମୁଁ କରିବି, ଆନନ୍ଦରେ କରିବି। କିନ୍ତୁ ଆଜି ତାଙ୍କେ ଆସି ମତେ ଏ ଉପରୁ ଆଣି ଦେଇଛନ୍ତି। ମୁଁ ଜାଣିନଥିଲି ଏ ଉପରୁ ଆସିବି। ସେ ମାଙ୍କର ଆଶୀର୍ବାଦ ସବୁ। ଆହୁରି ବି ଆଗକୁ ବହୁତ କାମ ଅଛି, ଆମର ଶିକ୍ଷା ଅନୁଷ୍ଠାନର ସବୁ ଅଛି, ଚାଲିଯିବା। ଆପଣଙ୍କର ବି ଆଶୀର୍ବାଦ ଥାଉ, ଆପଣଙ୍କ ସ୍ନେହ ଥାଉ, ଶ୍ରଦ୍ଧା ଥାଉ, ଭକ୍ତି ଥାଉ। ଯୋଉଠି ଭକ୍ତି ଅଛି ସେଠି ବିଶ୍ୱାସ ଅଛି, ଯୋଉଠି ବିଶ୍ୱାସ ଅଛି ସେଠି ସ୍ନେହ ଅଛି, ଶ୍ରଦ୍ଧା ଅଛି, ସବୁ ଅଛି। ସେଥି ଯୋଗୁଁ ଆପଣଙ୍କ ପାଖରେ ଆମର ସ୍ନେହ ଥାଉ, ଶ୍ରଦ୍ଧା ଥାଉ, ଭକ୍ତି ଥାଉ, ଏପରି ଅନୁଷ୍ଠାନ ହଉ ଆଉ ଉନ୍ନତି ହୁଅନ୍ତୁ। ଆମର ସମସ୍ତେ ଅଛନ୍ତି, ତାପରେ ମୁଁ ଅଳ୍ପ ସମୟ ଦେଇଛନ୍ତି, ଆମର ଅଛନ୍ତି ପ୍ରିନ୍ସିପାଲ ସାର୍, ତାଙ୍କେ ବି କହିବେ। ଏତିକି କହି ମୋର ବକ୍ତବ୍ୟ ମୁଁ ଶେଷ କରିଛି। ଜୟ ଜଗନ୍ନାଥ।